ଏଠୁ ଚାଲିଯା, ନାଇଁ ତ ତତେ ୟାର ପରିଣାମ ଭୋଗିବାକୁ ପଡିବ। ତା କାମ ତ ସରିଯାଇଛି, ଏବେ ତୋ କାମ ସରିବ। ଯା, ଚାଲିଯା ଏଠୁ, ଯା କହିଲି ବା।
ଯାହା ବି ହେଇଯାଉ ମୁଁ ଯିବିନି।
ତୋ ଭାଇ ପାତାଳପୁରୀରେ, ତୁ କଣ ପାତାଳପୁରୀକୁ ଯିବାକୁ ଚାହୁଁଛୁ?
ହଁ ଯିବି। ମୋ ଭାଇ ଯଦି ପାତାଳକୁ ଯାଇଛି ତ ମୁଁ ବି ଯିବି, ମୁଁ ବି ପାତାଳକୁ ଯିବି, ଅଳ୍ପ ଯିବି। ଦେଖ ଦେଖ, ମୋ ଭାଇ ବଞ୍ଚିଛି, ବଞ୍ଚିଛି ମୋ ଭାଇ।
କହିଥିଲି ନା ତୁ ମୋର କିଛି କରିପାରିବୁନି ବୋଲି, କିଛି କରିବି ପାରିଲୁନି। ଏଥର ଆରମ୍ଭ ହବ ଲଢ଼େଇ, ଅସଲି ଲଢ଼େଇ।
ନେ ନା, ତତେ କହିଥିଲି ନା ମୋ ଭାଇ ସାଙ୍ଗେ ଲାଗିନି ବୋଲି, ଏବେ ଭାଇ ଦବ ତତେ ଶହେ ଶହେରେ ଦବ।
ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ ପ୍ରଭୁ।
କାର୍ତ୍ତିକ, ତମେ ଯଦି ମୋ ନୀରବତାରୁ ତମ ପ୍ରଶ୍ନର ଉତ୍ତର ପାଇନାହ, ତେବେ ମୁଁ ତୁମକୁ ସ୍ପଷ୍ଟ ଉତ୍ତର ଦେବାକୁ ଚାହେଁ ନା।
ତେବେ ପ୍ରଭୁ, ଏବେ ମୁଁ କ'ଣ କରିବା ଉଚିତ?
ଦାନବ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ କଥାକୁ ଏବେ ସ୍ୱୀକାର କରିବାକୁ ପଡ଼ିବ। ତା ଛଡ଼ା ଅପରାଜିତା ଦିଗ୍ବିଜୟ ଯଦି ମର୍ତ୍ତ୍ୟରେ, ସେମାନେ ନିଜେ ନିଜକୁ ସୁରକ୍ଷା ଦେଇପାରିବେ। ଯଦି ଅପରାଜିତା ଦୁର୍ଗା ଅଂଶ ସମ୍ଭୂତା, ଯଦି ଦିଗ୍ବିଜୟ ଶିବ ଅଂଶ ସମ୍ଭୂତା, ତେବେ ସେମାନଙ୍କ ଯୁଦ୍ଧ ସେମାନେ ନିଜେ ହିଁ ଲଢ଼ନ୍ତୁ।
କିନ୍ତୁ ପ୍ରଭୁ।
ଏଥିରେ କୌଣସି କିନ୍ତୁ ନାହିଁ କାର୍ତ୍ତିକ। ତୁମେ ତୁମ ସମସ୍ତ ଦେବଗଣଙ୍କୁ ଜଣେଇ ଦିଅ, ଅପରାଜିତାଙ୍କୁ କେହି ବି ସାହାଯ୍ୟ କରିବେ ନାହିଁ। ରକ୍ତାଞ୍ଚଳ ଆଉ ଅପରାଜିତାଙ୍କ ଯୁଦ୍ଧରେ ସେମାନେ ନିଜେ ନିଜର ଯୁଦ୍ଧ ନିଜେ ହିଁ ଲଢ଼ିବେ। ବ୍ୟସ୍ତ ହୁଅନି କାର୍ତ୍ତିକ, ପ୍ରତ୍ୟକ୍ଷରେ ଆମେ ଅପରାଜିତାଙ୍କୁ ସାହାଯ୍ୟ କରିପାରିବା ନାହିଁ, କିନ୍ତୁ ପରୋକ୍ଷରେ ଆମେ ତାଙ୍କୁ ଆଶୀର୍ବାଦ କରିପାରିବା। ଆଉ ଯାହା ଆଶୀର୍ବାଦ ଦ୍ୱାରା ସମ୍ଭବ, ତାହା ପୃଥିବୀର କୌଣସି ଦ୍ୱାରା ସମ୍ଭବ ନୁହଁ।
ଭୋକ ହେଲାଣି, କ'ଣ କରିବ ମଣିଷ? ଗୁରୁଦେବ, ଭୋକ ହେଲାଣି, କ'ଣ ଟିକେ ବ୍ୟବସ୍ଥା କରୁନାହାନ୍ତି?
ତ ଖାଇବୁ କ'ଣ ତୁ?
ଓହୋ ଗୁରୁଦେବ, କ'ଣ ଗୋଟେ ତୁ ତାଙ୍କର କରୁଛନ୍ତି? ସତରେ ଆପଣଙ୍କର ଟିକେ ରହୁଛି। ଆଉ ଆପଣ ଗୋଟେ ଏମିତି ତୁ ତାଙ୍କର କରୁଛନ୍ତି, ମୋତେ ଭଲ ଲାଗୁନି।
ମାନେ ନିଜକୁ କେବେ ଦେଖିଲୁଣି ନା? ମୁହଁଟା ଇଣ୍ଡିଆ ଭଳିଆ, ବାକି ବଡି ପାର୍ଟ ଯାକ ଟୋଟାଲ ଶ୍ରୀଲଙ୍କା ହେଇଯାଇଛି। ତା ଦେହରେ ଗୋଟେ ଏଡ଼ିଟେ ଚେଙ୍ଗଡ଼ ଛୁଆଟା ଭଳିଆ ଦେଖା ହଉଛୁ। ତ ତୁ ତା କରିବି ନା ଆଜ୍ଞା ଆପଣଙ୍କ ପୂଜା କରିବି ଡେଲି ଡେଲି ନା କ'ଣ କହୁଛୁ ତୁ?
ଓ ହଉ, ଛାଡ଼ନ୍ତୁ ଗୁରୁଦେବ ସେ କଥା। ଆଚ୍ଛା ଗୁରୁଦେବ, ଚିକେନ ଫିକେନ ବନ୍ଦୋବସ୍ତ ଟିକେ ହେଇପାରିବ କି? ଚିକେନ କଷା।
ଆଚ୍ଛା, ଚିକେନ ଫିକେନ ଖାଇବୁ ନା? ବଡି ଯେମିତିଆ, କ୍ଷୀର ଛଡ଼ା ଆଉ କିଛି ବି ହଜମ ହବନି ତୋ ଦେହରେ। ଆଉ ବୋତଲ କୁଆଡ଼େ ଗଲା ପୁଣି? କାହିଁରେ ବୋତଲ? ନେ ପି। ରକ୍ତାଞ୍ଚଳ କ'ଣ ମର୍ତ୍ତ୍ୟକୁ ଆସିଲାଣି ଯେ ଏମାନେ ବୁଝିପାରୁନି, କ୍ଷୀର ପିଇବାକୁ ପଡ଼ିଲାଣି ଛୁଆକୁ।
କ'ଣ ଅଣନିଶ୍ୱାସୀ କରିଦେଉଛନ୍ତି ଆପଣ? କହୁଛନ୍ତି ଯେମିତି କ୍ଷୀର ଦେଉଛନ୍ତି, ମାନେ ଆପଣ କ୍ଷୀର ଦେଉଛନ୍ତି, ଆଉ ବଜାର କ୍ଷୀରଟା ପରା ଦେଉଛନ୍ତି, ପିଉଛି ସେଇଟା।
ଏ ଚୁପଚାପ କ୍ଷୀର ପିଇ, ବେଶୀ ଗପୁଛୁ, ପି।
ବ୍ରୋ, ଗୁରୁଦେବ ପ୍ରଣାମ।
ଆଉ ଗୁରୁଦେବ ପ୍ରଣାମ ପ୍ରଣାମ ଆଉ କହନା, ଗୁରୁଦେବ କହିକି ଆଉ ଏତେ ଇନସଲ୍ଟ କରନା ମତେ।
ମାନେ ତୁ ନାହୁଁ ଏଠି, ତୋ ଭାଇକୁ ମତେ ପପୁ ବୋତଲ କ୍ଷୀର ପିଇବାକୁ ପଡ଼ିଲାଣି। ମାନେ ମୁଁ ବୁଝିପାରୁନି କୁଆଡ଼େ ଯାଇଥିଲୁ ତୁ କୁଆଡ଼େ?
ଗୁରୁଦେବ, କିଛି ବି ବାଟ ନଥିଲା ମୋ ପାଖରେ। ଆପଣ ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ଦେଖା କରିବା ପାଇଁ ଗଲେ ଆଉ ମୁଁ ଶ୍ମଶାନକୁ ଯାଇ ପିଚାସମାନଙ୍କୁ ସାଧନା କରୁଥିଲି। ନହେଲେ ଆଗାମୀ ଅମାବାସ୍ୟାରେ ଆମେ ଅପରାଜିତାକୁ ବଳି ଚଢ଼େଇବା କେମିତି? ଗୁରୁଦେବ, ଜଷ୍ଟ ଏ ମିନିଟ୍, ଆପଣ ଭାଇଙ୍କୁ କ୍ଷୀର ପିଆଉଥାନ୍ତୁ, ମୁଁ ଏଇ ଗଲି ଆଉ ଆସିଲି। 2 ମିନିଟ୍ସ। ଆରେ ଅପରାଜିତା, ତୁ ଏମିତି ଏକା ଚାଲୁଣି, ତୋ ଗୋଡ଼ ଠିକ ହେଇଗଲା କି?
ହଁ, ଏକଦମ ଠିକ ଅଛି। କାଇଁ, ତମେ କ'ଣ ଭାବୁଥିଲ ସାରା ଜୀବନ ମୁଁ ଛୁଟି ହେଇ ଚାଲିଥାନ୍ତି?
ନା ନା, ମୁଁ ସେମିତି କାହିଁ ଭାବିବି? ଆରେ ମୁଁ ତ ଭାବୁଛି ମୋ ଭାଇଙ୍କ କଥା, because ତୋ ଗୋଡ଼ ଠିକ ହେଇଗଲେ ମୋ ଭାଇ ଠିକ ହେଇଯିବେ, ଏକଥା ସେ ଲକ୍ଷ୍ମୀ କହିଥିଲା ନା? ହଁ
କହିଥିଲା ନୁହେଁ, କହୁଥିଲେ।
ହଁ, ସେଇଆ। ଆକ୍ଚୁଆଲି ଅପରାଜିତା, କଥା କ'ଣ କି, ମୋ ଭାଇ ଏପର୍ଯ୍ୟନ୍ତ ସେଇ ଛୋଟ ପିଲା ହେଇକି ପପୁ ବୋଟଲରେ କ୍ଷୀର ପିଉଛନ୍ତି। ବିଶ୍ୱାସ ହଉନି ନା? ଆ ମୋ ସାଙ୍ଗରେ ଆ, ଦେଖିବୁ। ଦେଖ ଅପରାଜିତା, ତୁ ଟିକେ ତୋ ମୁହଁରେ କହିଦେ ନା ତୁ ଭଲ ହେଇଗଲୁଣି ବୋଲି, ତାହେଲେ ଯାଇକି ମୋ ଭାଇ ପୁରୁଣା ଅବସ୍ଥାକୁ ଫେରିବାର ଚାନ୍ସ ଅଛି।
ମୁଁ ତ ଭଲ ହେଇଗଲିଣି, ବାସ୍।
ଆରେ ଦିଗ ଦିଗ, ଆରେ ମୁଁ ମୋ ପୁରୁଣା ଚେହେରା ଫେରି ପାଇଗଲି ରେ ଦିଗ। ଆଳି ଆଳି ଦେଖ, ମୁଁ ମୋ ଚେହେରା ପାଇଗଲି ଆଳି।
Thanks, Devil, ମୋ ଭାଇ ଭଲ ହେଇଗଲେ, ମୋ ଭାଇ ଭଲ ହେଇଗଲେ। ଓ ରିଏଲି ଅପରାଜିତା, ତୋତେ କ'ଣ କହିକି ଧନ୍ୟବାଦ ଜଣେଇବି ମୁଁ କିଛି ବି ଜାଣିପାରୁନି। ଦେଖ, ତୁ ଭଲ ହେଇଗଲି ବୋଲି ମୋ ଭାଇ ବି ଭଲ ହେଇଗଲେ।
ଆଚ୍ଛା, ତାହେଲେ ଏକଥା ବି ଶୁଣ, ଏବେଠୁ ସୁଧୁରି ଯାଅ, ନହେଲେ ଆଗକୁ ଦେବତାମାନେ ଆସି ତମମାନଙ୍କୁ କୁକୁଡ଼ା କିମ୍ବା ବତକ ବନେଇ ଦେଇପାରନ୍ତି।
ନା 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 ନା, ନାଇଁ ଶୁଣ, ଆକ୍ଚୁଆଲି ଘଟଣା କ'ଣ କି, ପ୍ରକୃତରେ ଦୋଷ ଟିକେ ମୋର କୋଉଠି ନା କୋଉଠି ଟିକେ ରହୁଛି, ନୁହଁ କି ଦିଗ? ନାଇଁ, ଭୁଲ ତ ମୁଁ କରିଥିଲି ନା। ନାଇଁ, ଏମିତିରେ ବି ସେଇ ଭୁଲ କରିକି କେତେବେଳେ କୁଆ କେତେବେଳେ ଛୁଆ, ତ ମୁଁ ବୋର ହେଇଗଲିଣି ବହୁତ। ପୁଣି ସେ ଆଉ କିଛି ପାଟିରୁ ଗୋଟିଏ ପଦ ବି ବାହାର କରନା, ସେ ଭଗବାନ ଶୁଣିଦେଲେ ପୁଣି କାଳେ କ'ଣ କେତେବେଳେ କରିଦେବେ। ନାଇଁ ବାବା ଥାଉ, ଆଉ କିଛି କହିବା ଦରକାର ନାହିଁ।
ତାହେଲେ ଭଲରେ କହିଦିଅ ପିଇସା ଏବେ କୋଉଠି ଅଛନ୍ତି।
ପିସା ନା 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 ନା, ମୁଁ କିଛି ଜାଣିନି ସେ ବିଷୟରେ।
ମୁଁ ବି ତ କିଛି ବି ଜାଣିନି ଏ ବିଷୟରେ।
ଆଚ୍ଛା
ମାନେ ମୁଁ ବୁଝିପାରୁନି ସେମାନଙ୍କୁ ଏଥର ବାରମ୍ବାର ପଚାରିକି ଲାଭ କ'ଣ? ସେମାନେ କ'ଣ କିଛି ଜାଣିଛନ୍ତି? କିଛି ଜାଣିଛ? ଜାଣିଛ କିଛି? କିଛି ଜାଣିନାହାନ୍ତି। ମୁଁ ବି କିଛି ଜାଣିନି। ୟା ମାନେ କ'ଣ? ଆମେମାନେ କିଛି ଜାଣିନୁ। ଯାହା କରିବାର ଅଛି କର, ଯା।
ଢୋଙ୍ଗି, ମୁଁ କ'ଣ କରିବି ତୁ ସେତେବେଳେ ଦେଖିବୁ, ଯେତେବେଳେ ମୋ ଦିଗ୍ବିଜୟ ଘରକୁ ଫେରି ଆସିବେ। ଖାଲି ଦିଗ୍ବିଜୟ ଘରକୁ ଫେରନ୍ତୁ। ରହରେ ପୁଅ, ତୋତେ ମଜା ଚଖାଉଛି।
ମଣ୍ଟି ବାବୁ, ମୁଁ କ'ଣ କହୁଥିଲି କି, ଆଉ ଗୋଟେ କଥା ଭାବିଲଣି?
କୋଉ କଥା କହୁଛ?
ପିଇସା ନାହାନ୍ତି, ସେ ବୈଦ୍ୟ ନାହିଁ କି ତା ଚେଲା ବି ନାହିଁ, ସେମାନେ ମିଳିମିଶି ଏସବୁ କାମ କରୁନାହାନ୍ତି ତ?
ମାନେ ବୈଦମାନେ ପା ଘରେ ଥିଲେ, ସେମାନେ ପୁଣି ଗଲେ କୁଆଡ଼େ?
ବୈଦ ଆଉ ତାଙ୍କ ଚେଲାକୁ ମୁଁ ମୋ କାମରେ ପଠେଇଛି।
ତମ କାମରେ ମାନେ?
ଆରେ ଜଙ୍ଗଲରୁ କ'ଣ ଚେରମୂଳି ଆଣିବେ, ଯେମିତିକି ମୋ ଗୋଡ଼ ଏକାଥରେ ଭଲ ହେଇଯିବ।
ସେ ତ ପଥି ନେଇ ଜଲ୍ଦି ଚାଲି ଆସିବେ, ହେଲେ ମୋ ବାପା ଫେରିବେ ତ ଭାଉଜ?
ଆରେ ମଣ୍ଟି ବାବୁ, ଦୁନିଆରେ ଧର୍ମ ଅଛି, ତମ ବାପାଙ୍କୁ ରୋକିବ କିଏ? ସିଏ ଆସିବେ ମାନେ ଅଲବତ ଆସିବେ।
ସକାଳ ପ୍ରହରୁ ଗୋଟିଏ ଶବ୍ଦ ଶୁଣୁଛି, ଆସିବେ ଆସିବେ ଆସିବେ। ଆରେ କେତେବେଳେ ଆସିବେ ଯେ? ମତେ ଲାଗୁଛି କିଛିକୁ ଅପେକ୍ଷା ନ କରି ମତେ ଆଗ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ। ଆଗ ଏଫଆଇଆର, ତାପରେ ଯାଇ ଯାହା।
ମଣ୍ଟି,
ପୁଣି କ'ଣ ହେଲା?
ସେମାନେ ଯଦି ତମକୁ ପୋଲିସ ଷ୍ଟେସନରେ ପୁଣି ମୋହିନୀ କଥା ପଚାରିବେ ତ?
ମୋହିନୀର ଡେଥକୁ ନେଇ ମୋ ପାଖରେ ଯାହା ବି ଇନଫର୍ମେସନ୍ ଅଛି ମୁଁ ସେମାନଙ୍କୁ ସବୁ ଦେଇଦେବି। ଆଉ ସେମାନେ ପୋଲିସ ନା, ଇନଭେଷ୍ଟିଗେସନ କରି ସତକୁ କାଢ଼ିବା ଦାୟିତ୍ୱ ସେମାନଙ୍କର। ମୁଁ ଚାଲିଲି ଭାଉଜ।
ଦେଖୁଛ ମା, ଏ ଘଟଣାକୁ ନେଇ ମଣ୍ଟି ବାବୁ କେତେ ବ୍ୟସ୍ତ। ହେଲେ ଆଉ ଜଣେ ଆମ ଦିଗ୍ବିଜୟ ବାବୁ, ତାଙ୍କର କିଛି ଯାଏ ଆସେ ନାହିଁ।
ଦିଗ୍ବିଜୟ ସେମିତି ନୁହନ୍ତି ଭୋଳା କାକା।
ଆଉ ଆଗ ଭଳି ଦିଗ୍ବିଜୟ ବାବୁ ହେଇନାହାନ୍ତି, ସେ ପୁରା ବଦଳି ଗଲେଣି। ଯାହା ଭଗବାନଙ୍କ ଇଚ୍ଛା।
ମୁଁ ତମକୁ କେମିତି ବୁଝେଇବି ଭୋଳା କାକା? ପ୍ରକୃତରେ ତମେ ଯାହାକୁ ଦିଗ୍ବିଜୟ ବୋଲି ଭାବୁଛ ସେ ମୋ ଦିଗ୍ବିଜୟ ନୁହନ୍ତି। ମୋ ଦିଗ୍ବିଜୟ ତ ଗୋଟିଏରେ ଗୋଟିଏ। ଖାଲି ତାଙ୍କ ବାପା ମା ପିଇସା ମିଳିଯାଆନ୍ତୁ, ତାପରେ ମୋ ଦିଗ୍ବିଜୟ ଏ ଘରେ ସବୁ ଘଟଣାର ପର୍ଦ୍ଦାଫାଶ କରିବେ।
ଓ ହଁ, ଠିକ ଠିକ। ଆଳି ଆଳି, ଟାଣିଲୁ ଟାଣିଲୁ ଟାଣିଲୁ, ହାତଟା ଟାଣ, ହାତଟା ଟାଣ, ଜୋରେ ଟାଣ, ଜୋରେ ଟାଣ।
ଆରେ ବ୍ରୋ, ମୁଁ ପଡ଼ିଯିବି।
ନା ମ, ତୋର ଗୋଟେ ପ୍ରେସର ନାହିଁ। ହଁ,
ମୁଁ ଏପଟରୁ ଭିଡ଼ି ଦେବି କି?
ନାଇଁ ନାଇଁ ଗୁରୁଦେବ, ଆପଣ ଗୋଟେ କାମ କରନ୍ତୁ, ଦି ହାତ ଏମିତି ଧରିକି ଆଣ୍ଠୁରେ ଟିକେ ଠେଲିଦେଲେ, ମାନେ ଯେଉଁ ଷ୍ଟ୍ରେଚ୍ କରନ୍ତିନି ଯେଉଁ, ଟିକେ ସେଭଳିଆ ଟିକେ କରିଦେଲେ। ନାଇଁ ନାଇଁ ଗୁରୁଦେବ, ମୋର ଟିକେ ଦୋଷ ରହୁଛି ତା ମାନେ ଆଉ। ନାଇଁ ଠିକ, ହଁ
ବ୍ରୋ, ଯାହା ବି ହେଇଯାଉ ନା କାହିଁକି, ଗୁରୁଦେବ ପ୍ରତାପଙ୍କ ସହିତ ଏମିତି କରିବା ବିଲକୁଲ ବି ଠିକ୍ ନଥିଲା।
ଏ କୋଉଟା କରିବା ଉଚିତ, କୋଉଟା କରିବା ଅନୁଚିତ, ସେଇଟା ମୋର ତୋଠୁ ଶିଖିବା କିଛି ଦରକାର ନାହିଁ।
ବ୍ରୋ, ଦେଖୁଛନ୍ତି ତ ଗୁରୁଦେବ ମୋ ସହିତ କେମିତି ଟାଇପ୍ର କଥାବାର୍ତ୍ତା କରୁଛନ୍ତି?
ହଁ, ରହ ଟିକେ ଗୁରୁଦେବ। ଓହ, ପୁରା ଯୋଉ ଏତେ ଦିନ କାଳ କ'ଣ କହିଲୁ ଆଳି, ଏଇ ଗୋଟେ ଅଟୋ ଭିତରେ ଆନ୍ଧ୍ରା ଟ୍ରକଟା ଥିଲା, ଓ ପୁରା ବଡି ବଡି ଜାମ୍ ହେଇଯାଇଥିଲା।
ବ୍ରୋ, ଗୁରୁଦେବ ପ୍ରତାପଙ୍କ ସହିତ ଛାଡ଼ନ୍ତୁ।
ହଁ, ତୁ କ'ଣ? ନାଇଁ ନାଇଁ, ଠିକ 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 କଥା ତୁ କହୁଥିଲୁ। ନାଇଁ ଗୁରୁଦେବ, ସତରେ ଆପଣଙ୍କର ଟିକେ ଦୋଷ ନାଇଁ, ଦୋଷ ତ ମୋର ରହୁଛି, କିନ୍ତୁ ଯାହା ବି ହେଲେ ଗୁରୁଦେବ, ଯେଉଁ ପ୍ରତାପ ସହିତ ଯେଉଁଟା କଲେ ସେଥିପାଇଁ ଆମେ ସମସ୍ତେ ଅସୁବିଧାରେ ପଡ଼ିବା।
ଗୁରୁଦେବ, ଆପଣ ବୁଝୁନାହାନ୍ତି କାହିଁକି? ଆମେ ବହୁତ ଅସୁବିଧାରେ ପଡ଼ିଯିବା।
ଏବେ କୋଉ ସୁବିଧାରେ ଅଛି କି? ଆରେ ବରଂ ଏତେ ଅସୁବିଧାରେ ଅଛି ଯେ ଅମାବାସ୍ୟାରେ ସେ ଅପରାଜିତାକୁ ବଳି ବି ପକେଇ ପାରିଲେନି।
ଠିକ୍ କଥା କହିଛନ୍ତି ଆପଣ।
ସେଇଥିପାଇଁ, ଖାସ୍ ସେଇଥିପାଇଁ ମୁଁ କହୁଛି କି ଅମାବାସ୍ୟା ଯାଏଁ ଘର ଲୋକଙ୍କୁ ଡିଷ୍ଟର୍ବ କରିଚାଲ, ଯେମିତି ଘର ଲୋକ ଆମ କଥା ଛାଡ଼ି ଖାଲି ସେଇ କଥା ହିଁ ଭାବିବେ। ଆଉ ତା ଭିତରେ ଅମାବାସ୍ୟାରେ ଆମେ ଆମ କାମ ସାରିଦେବା।
ହେଲେ ବ୍ରୋ, ଗୁରୁଦେବ, ଘର ଲୋକ ସମସ୍ତେ ଥାଉ ଥାଉ ଆମେ କେମିତି ଏସବୁ କାମ କରିପାରିବା? ଏଇଟା ଇମ୍ପସିବଲ।
ନା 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 ନା, ଠିକ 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 ଠିକ। ନାଇଁ ଗୁରୁଦେବ, ଆଳି ବି ଠିକ କଥା କହୁଛି, ମାନେ ଦୁଇ ଜଣ ଯାକ ଠିକ କଥା କହୁଛନ୍ତି ଯେ ମୁଁ ବୁଝିପାରୁନି, ବୋଧେ ମୋ ଚିନ୍ତନ ଶକ୍ତିର ଟିକେ ବୋଧେ ଦୋଷ ରହୁଛି।
ଏବେ ଘରୁ ପ୍ରତାପ ଯାଇଛି, ତାପରେ ଆଉ ଜଣେ ଯିବ। ଗୋଟି ଗୋଟି କରି ସମସ୍ତେ ମରିବେ, ଆଉ ଶେଷରେ ରହିବ ଅପରାଜିତା।
What an idea Gurudev. ସମସ୍ତେ ମରିବା ଦରକାର।
ଏ ଘର ମଶାଣି ହବ, ମଶାଣି।
ଗଛର ଡାଳ ପତ୍ର ଶୁଖି ଝଡ଼ି ଗଛଟା ଥୁଣ୍ଟା ହେଲା ପରେ ଗଛର ପାଳି, ତା ମାନେ ଘରର ସମସ୍ତେ ମରିବା ପରେ ଅପରାଜିତାର ପାଳି। ଏ ଅମାବାସ୍ୟାରେ ସେ ଅପରାଜିତା ମରିବ ନିଶ୍ଚିତ।
ମୁଁ ଏତେ କହିଲା ପରେ ବି ତୁ ବୁଝିଲୁନି। ଲାଗୁଛି ଏ ଖନି ଗୁମ୍ଫାରେ ତୋର ମରିବା ନିଶ୍ଚିତ। ଏବେ ମରିବାକୁ ପ୍ରସ୍ତୁତ ହେଇଯା। ଆଜି ଯାହା କଲେ ବି ତୁ ମୋ ଦାଉରୁ ବଞ୍ଚି ପାରିବୁନି। ମରିବୁ, ମରିବୁ ତୁ।
ଏତେ କହିଲା ପରେ ବି ତୁ ଯଦି ବୁଝୁନୁ, ଆଜି ତୁ ଶେଷ ହେବା ଦରକାର।
ଭାଇ, ଆସ, ଆମେ ଏଠୁ ପଳେଇବା ଭାଇ, ନହେଲେ ଆମେ ମରିଯିବା ଭାଇ, ମରିଯିବା।
ରାଜୁ, ତୁ ଏଠୁ ଯା, ମୁଁ ଯାଇ ତୋ ପାଖରେ ପହଞ୍ଚୁଛି।
ନା ଭାଇ, ଚାଲ, ତୁ ମୋ ସାଙ୍ଗରେ ଚାଲ, ତୁ ଚାଲ।
ଅପରାଜିତା, ଅପରାଜିତା, ଅପରାଜିତା!
କ'ଣ ହେଲା ଆନି ଆଣ୍ଟି?
ମଣ୍ଟି ପୋଲିସ ଷ୍ଟେସନ ଗଲା, ଏକଥା ତୁ ମତେ ଏଯାଏଁ କହିନୁ?
ଏଥିରେ କହିବାର କ'ଣ ଥିଲା ଆଣ୍ଟି?
କହିବା କଥା ମାନେ, ଏଯାଏଁ ପ୍ରତାପ ଘରକୁ ଫେରି ନାହାନ୍ତି, ଘରେ ଏତେ ଟେନସନ, ମଣ୍ଟି ଏଇ ଟାଇମରେ ପୋଲିସ ଷ୍ଟେସନ ଯିବା କ'ଣ ନିହାତି ଦରକାର ଥିଲା?
ଆଣ୍ଟି, ମୁଁ ତାଙ୍କୁ ବହୁତ ବୁଝେଇଛି, କିନ୍ତୁ ସେ ମୋ କଥା ଜମା ବି ମାନିଲେନି। ଯଦି ବିଶ୍ୱାସ ହଉନି ତାହେଲେ ଭୋଳା କାକାଙ୍କୁ ପଚାରନ୍ତୁ।
ମୁଁ ଭୋଳାକୁ କାହିଁ ପଚାରିବି? ମୁଁ ତତେ ପଚାରୁଛି। ମଣ୍ଟି ତୋର ସବୁ କଥା ମାନେ, ତୁ କହିଥିଲେ ସେ ରହିଯାଇଥାନ୍ତା। ଏବେ ଦେଖ, ଘରେ ମଣ୍ଟି ନାହିଁ କି ତା ବାପା ବି ନାହାନ୍ତି। ମତେ କିଛି ବି ଭଲ ଲାଗୁନି ଅପରାଜିତା।
Oh my devil. Hey, what happened, Annie? ତୁ କ'ଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି?
ମଣ୍ଟି ବାବୁ ଅପରାଜିତାର ମାଙ୍କ କଥା ନ ମାନି ଥାନାକୁ ଗଲେ, ସେଇଥିପାଇଁ ଆନି ଆଣ୍ଟି ଟେନସନରେ ଅଛନ୍ତି।
ବିଚାରୀ ଆନି, ତୁ ତ ଏକଥା ବି ଜାଣିନୁ ଯେ କି ମଣ୍ଟିର ବି ଆଉ ଫେରିବାର ନାହିଁ। ପ୍ରତାପ ଭଳି ସେ ବି ହଜିଗଲା, କାହିଁକି ନା ବଡ଼ ଭାଇ ଆଉ ଗୁରୁଦେବ ଏସବୁର ପ୍ଲାନ୍ ବହୁତ ଆଗରୁ କରିସାରିଛନ୍ତି।
ଅପା, ମୁଁ ଏବେ କ'ଣ କରିବି? ମଣ୍ଟିର ଫୋନ ଲାଗୁନି, ସେ କୋଉଠି ଅଛି ମୁଁ କେମିତି ଜାଣିବି? ପ୍ଲିଜ ଅପା, ତୁ କଣ କରିବି ମୁଁ?
ଆନି, ସେ କଥା ତ ମୁଁ କହିପାରିବିନି, ବଟ୍ ହଁ, ଯଦି ବ୍ରୋ ଆଉ ଦିଗ୍ବିଜୟ ଆସିବେ ତ ମୁଁ ତାଙ୍କ ସହିତ ଏ ବିଷୟରେ ନିଶ୍ଚୟ କଥା ହେବି, ଆଉ ସେ ଯାହା କହିବେ ମୁଁ ତତେ ଆସିକି ଇନଫର୍ମ କରିଦେବି। Okay, don't worry Annie, relax.
ଦରକାର ନାହିଁ ମତେ କିଏ ହେଲ୍ପ କରିବା, ମୁଁ ଏକା ଏକା ଯାଇକି ମଣ୍ଟିକି ଖୋଜି ପାରିବି।
ଆନି ଆଣ୍ଟି, ଆନି ଆଣ୍ଟି, ତମେ କୁଆଡ଼େ ବି ଯାଇପାରିବନି।
ତୁ ଯଦି ମତେ ଛାଡ଼ିବାକୁ ଚାହୁଁନୁ, ମୋ ପୁଅ କେମିତି ଘରକୁ ଫେରିବ ସେ ବ୍ୟବସ୍ଥା ତୁ କର।
ରୁହ ଆନି ଆଣ୍ଟି, ମୋତେ ଆଗ ଟିକେ ଭାବିବାକୁ ଦିଅ। ଶୁଣ, ତମେ ଗୋଟେ କାମ କର, ତମେ ଆଗ ଘର ଭିତରକୁ ଯାଅ।
ହେ।
କହିଲି ପରା ଆନି ଆଣ୍ଟି, ତମେ ଘର ଭିତରକୁ ଯାଅ। ଭୋଳା କାକା, ଆଣ୍ଟିଙ୍କୁ ଉପରକୁ ନେଇକି ଯାଅ।
ଚାଲ ଆନି ଆଣ୍ଟି, ଚାଲନ୍ତୁ।
ଅପରାଜିତା, ତୋ ଭରସାରେ ମୁଁ ରହିଲି, ମୋ ପୁଅର ଦାୟିତ୍ୱ ତତେ ଲାଗିଲା।
ଦିଗ୍ବିଜୟ, କ'ଣ ହେଲା ଦିଗ୍ବିଜୟ?
ବାବା ମା ବିଷୟରେ କିଛି ବି ଖବର ପାଇଲୁନି, ନିରାଶ ହେଇକି ଫେରିଲୁ ଫାଇନାଲି।
ଆରେ ଷ୍ଟପ୍, ଷ୍ଟପ୍, ଷ୍ଟପ୍। ଆରେ।
ତୁ ଏକୁଟିଆ କୁଆଡେ ଯାଉଛୁ? କାହା ଖୋଜୁଛୁ? ହାଁ, ଏତେ ରାତିରେ କଣ କରୁଛୁ ଏଇଠି?
ଗୁରୁଦେବ, ମୁଁ କୁଆଡ଼େ ଯାଉନଥିଲି, ମୁଁ ତ ଖୋଜି ଖୋଜିକା ଏଇ ଜାଗାରେ ଆସିକି ପହଞ୍ଚିଲି ଆପଣ ଦି ଜଣଙ୍କୁ।
ଆଉ
ଆଚ୍ଛା, ଆମ ପାଖରେ ଏମିତି କ'ଣଟା କାମ ପଡ଼ିଲା ଶୁଣେ ଟିକେ।
ଗୁରୁଦେବ, ମୁଁ କ'ଣ ଯେ କହିବି ଗୁରୁଦେବ, ଘରର ମାହୋଲ ପୁରା ଏବେ ବଦଳି ଯାଇଛି।
କଣ ହେଇଛି? ଆଉ ଟିକେ ଚାଲିଗଲା କି ନା କଣ ହେଇଛି? କଣ ଘଟଣା ମତେ କହ।
ପ୍ରତାପ ଗାୟବ ହେଲେ, ଏବେ ମଣ୍ଟି ଗାୟବ।
ହଁ ହଁ,
ଆଉ ମଣ୍ଟି ଗାୟବ ହେବା କଥାଟା ଘର ଲୋକଙ୍କର ସନ୍ଦେହ ବଢିଯାଇଛି। ଅପରାଜିତା ପର୍ଯ୍ୟନ୍ତ ଏ କଥା ପହଞ୍ଚିଗଲାଣି। ଆପଣମାନେ ଏବେ ଯାଇକି ଘରେ ପହଞ୍ଚିବେ ତ କ'ଣ ହବ କେଜାଣି, ମୁଁ କିଛି ବୁଝିପାରୁନି।
ଘର ଲୋକ ଜାଣିଲେ ମତେ ଏବେ କିଛି ବି ଫରକ ପଡ଼ିବନି। ଅମାବାସ୍ୟା ଆଗରୁ ଘରର ଜଣ ଜଣ କରି ସବୁ ସଦସ୍ୟ ହଜିବେ, ଆଉ ଅମାବାସ୍ୟା ଦିନ ଏ ଅପରାଜିତାର ପାଳି।
ଗୁରୁଦେବ, ଆପଣଙ୍କ କାମ ଉପରେ ମୋର ଟିକିଏ ହେଲେ ବି ସନ୍ଦେହ ନାହିଁ, ବଟ୍ ମତେ ଖାଲି କୁହନ୍ତୁ, ଆପଣ ମଣ୍ଟି ଆଉ ପ୍ରତାପକୁ କୋଉଠି ରଖିଛନ୍ତି?
ଏସବୁ ଜାଣିଲେ ତମକୁ କ'ଣ ଲାଭ ମିଳିବ?
ନାଇଁ ନାଇଁ ନାଇଁ, ଗୁରୁଦେବ, ଓହୋ, ଏଠି କଣ ପରିବା ବେପାର ଚାଲିଛି ନା କଣ? ଲାଭ କ୍ଷତିର ହିସାବ ଠିକ ଅଛି, ଆପଣ ଯଦି କହିବା ପାଇଁ ଚାହୁଁନାହାନ୍ତି it's okay, କିନ୍ତୁ ମୁଖ୍ୟ କଥା ହେଲା ଯେ ସେମାନେ ଯଦି ଯାଇକି ଘର ଲୋକଙ୍କ ପାଖରେ ସବୁ ସତ କଥା କହିଦେବେ ତାହେଲେ କଣ ହବ ଗୁରୁଦେବ? ଦୋଷ କାହାର ରହିବ? ସେଇଟା ତ ଟିକେ ଭାବନ୍ତୁ ଗୁରୁଦେବ।
ଏ ରକ୍ତାଞ୍ଚଳ ପଞ୍ଝାରୁ ଖସିଯିବା ଏତେ ସହଜ କଥା ନୁହେଁ ମର୍ତ୍ତେଶ୍ୱର। ଅମାବାସ୍ୟା ଆଗରୁ ଘରର ଜଣ ଜଣ କରି ସବୁ ସଦସ୍ୟ ହଜିବେ, ଆଉ ଶେଷରେ ଅପରାଜିତା।
ଗୁରୁଦେବ, ଆପଣ ଯାହା ଯାହା କହୁଛନ୍ତି ଯଦି ସତରେ ସେଇଆ ହେଇଥିବ ନା, ତାହେଲେ ଡେଫିନେଟଲି ଅପରାଜିତା ଆମରି ଶରଣରେ ହିଁ ଆସିକି ପହଞ୍ଚିବ। ତା ପାଖରେ କିଛି ଆଉ ଚାରା ହିଁ ନଥିବ।
ଗୁରୁଦେବ, ଯଥା ଶୀଘ୍ର ସମ୍ଭବ ଆମେ ଅପରାଜିତାକୁ ମରଣ କୂଳରେ ଲଗେଇଦେବା। ତାପରେ ଦୋଷ କାହାର ଥିବ ଭଗବାନ ବିଷ୍ଣୁ ହିଁ ବୁଝୁଥିବେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।